ଗୋଟିଏ ଘର ତିନି ଦଳ, ମିଶୁନି ବାପ ପୁଅଙ୍କ ମନ। ପରିବାର ପଲିଟିକ୍ସକୁ ନେଇ ରାଜନୀତିରେ ଏବେ ହଟଚମଟ। ସାନ ପରେ ବଡ଼ ଓଲଟାଇ ଦେଲେ ପୁରା ମାନସାଙ୍କ। ଗୋଟିଏ ଘର କିନ୍ତୁ ତିନି ଦଳ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ଘରକଳି ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ରାଜନୀତିରେ ତିନି ଫାଳ ହୋଇଛି ଗୋଟିଏ ପରିବାର। ବାପା କଂଗ୍ରେସରେ ଥିବାବେଳେ ସାନ ପୁଅ ମନ୍ମଥ ବିଜେଡିରେ ଏବଂ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ବାବାଙ୍କ ସମର୍ଥନରୁ ସାନ ପୁଅ ବାହାରିବା ପରେ ଏବେ ବଡ଼ ପୁଅ ବି ନିଜ ରାସ୍ତା ନିଜେ ବାଛି ନେଇଛନ୍ତି। ତେଣୁ ବର୍ତ୍ତମାନ ବାପାଙ୍କୁ ଦୁଇ ପୁଅ ମଝି ରାସ୍ତାରେ ରଖି ଜଣକୁ ବାଛିବା ପାଇଁ କହିଛନ୍ତି। ନା ସ୍ୱାଧୀନକୁ ସମର୍ଥନ କରି ବଡ଼ ପୁଅର ପକ୍ଷ ନେବେ, ନା ବିଜେଡିକୁ ସମର୍ଥନ କରି ସାନ ପୁଅ ପାଇଁ ଦଳରେ ରହି ଲଢ଼ିବେ। ସିଦ୍ଧାର୍ଥଙ୍କ ବାପା ସୁର ରାଉତରାୟ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଛଅ ଛଅ ଥର ବିଧାୟକ ହୋଇଛନ୍ତି। ଏଠାରେ କଂଗ୍ରେସର ପକେଟ ଭୋଟ ଅଛି, କିନ୍ତୁ ସିଦ୍ଧାର୍ଥ ସ୍ୱାଧୀନ ଛିଡ଼ା ହେଲେ ସୁରଙ୍କ ଭୂମିକା କ'ଣ ହେବ? ବଡ଼ ପୁଅ ନା ସାନ ପୁଅ ପାଇଁ ପ୍ରଚାର କରିବେ, ତାହା ସୁରଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ସିଦ୍ଧାର୍ଥ ରାଉତରାୟ ଜଣେ ଭଲ ପର୍ବତାରୋହୀ। ବାହାରେ ରହୁଥିବା ସିଦ୍ଧାର୍ଥ ଗତ ବର୍ଷ ହିଁ ଓଡ଼ିଶା ଆସିଥିଲେ। ସେ ସମୟରେ ସୁର କହିଥିଲେ ସିଦ୍ଧାର୍ଥ ନିର୍ବାଚନ ଲଢ଼ିବେ। ତେବେ ସେ କେଉଁଠୁ ଲଢ଼ିବେ ତାହା ସ୍ପଷ୍ଟ ହୋଇନଥିଲା। ଆଉ ଏବେ ଜଟଣୀରୁ ସ୍ୱାଧୀନ ଲଢ଼ିବେ ବୋଲି ଘୋଷଣା କରିଥିଲେ ବି କଂଗ୍ରେସକୁ ପ୍ରଶଂସା କରିଛନ୍ତି ସିଦ୍ଧାର୍ଥ। ଆଉ କହିଛନ୍ତି, ବାପା ଯାହା ଭୁଲ କରିଛନ୍ତି ତାକୁ ଠିକ୍ କରିବା ଦାୟିତ୍ୱ ବଡ଼ ପୁଅର। କଂଗ୍ରେସ ପ୍ରତି ସମ୍ମାନ ଓ ସମର୍ଥନ ରହିଆସିଛି। କଂଗ୍ରେସରୁ ଠିଆ ହେଲେ ଭୁଲ ବାର୍ତ୍ତା ଯିବ, ତେଣୁ ସେ ଏକାକୀ ଲଢ଼ିବେ।
ଆମେ ଯାହା କଲୁ କଂଗ୍ରେସ ସାଙ୍ଗରେ, ତା ସତ୍ତ୍ୱେ ବି I am sorry Congress, ବହୁତ ବହୁତ ଦୁଃଖୀ। ଯଦି ତା ସତ୍ତ୍ୱେ ବି ଆମକୁ ଟିକେଟ୍ ଦିଏ, ତାହେଲେ will evaluate ଲୋକ କ'ଣ କହୁଛନ୍ତି। ଜଟଣୀରେ ନିଆଁ ଆଗ ବନ୍ଦ କରିବା, ନିମାପଡ଼ା ଯିବା। ଆମେ ଯାହା ବି ଆଜିକା ଡେଟ୍ରେ କଂଗ୍ରେସ ଯୋଗୁଁ ଆମକୁ ଯେତିକି ସମ୍ମାନ ମିଳିଥିଲା କଂଗ୍ରେସରୁ, ଆମେ ସେଇଟା ରଖିପାରିଲୁନି। Party should take action on us. We are sorry, I am sorry for Congress.
କେବଳ ସେତିକି ନୁହଁ, ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ସମାଲୋଚନା କରିଥିଲେ ଯେ ବାପାଙ୍କ 60 ବର୍ଷର ଇମେଜ ଚାଲିଗଲା। କ୍ଷମତା ଲୋଭକୁ କେହି ବି ଅଟକାଇ ପାରିବେନି। ଆମେ ଯେତେ ବୁଝାଇଲେ କ'ଣ ହେବ, କେହି ଅଟକାଇ ପାରିବେନି। ବାପାଙ୍କ 60 ବର୍ଷର ଇମେଜ ସବୁ ଚାଲିଗଲା, କିନ୍ତୁ ଆମେ କଂଗ୍ରେସ ଛାଡ଼ିବୁ ନାହିଁ।
ଯିଏ କଂଗ୍ରେସରୁ ମୁଁ ଲଢ଼େ କି ଆଉ ଯିଏ ଲଢ଼େ, 100% support to Congress. I am fighting independently by choice ଜଟଣୀରେ, କାହିଁକି କଂଗ୍ରେସ ଧରିଲେ ସେ ମେସେଜ ଯିବନି ଯେମିତି ଯେ ମୁଁ ଭାଇ ଏଗେନଷ୍ଟରେ ଲଢ଼ିଲି କି ମୁଁ ଈର୍ଷା କଲି କି କ'ଣ ଲୋକ କହିବେ। ସରି, ଏଇଟା ଜଟଣୀକୁ ଏଥିରେ ଫସେଇ ଦେଲେ ଏମାନେ। ଯେଉଁ ମାଫିଆଙ୍କୁ ଆମେ ହରେଇଥିଲୁ, ସେଇ ମାଫିଆଙ୍କ ହାତକୁ ଯିବ ଜଟଣୀ। ସେଇଟା କେମିତି ଆମେ ସହିବୁ? ସେ ନିଆଁଟା ଆଗ ବୁଝିବ। ବାପା ରିଟାୟାର ଠିକ୍ ଟାଇମ୍ରେ କରିଛନ୍ତି, କିନ୍ତୁ 5 ମିନିଟ୍ରେ ସେଇଟା ସରିଗଲା। ରିଟାୟାର ହେଇ ଘରେ ବସି ଯାଇଥାନ୍ତେ, ଇଜ୍ଜତ ତକ ରହିଯାଇଥାନ୍ତା। ଭୁଲ ରିଟାୟାରମେଣ୍ଟ ହେଇଗଲା।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ରାଜନୀତି ମଇଦାନରେ ସୁର କେଉଁ ରାସ୍ତା ଧରୁଛନ୍ତି ଆଉ କେଉଁ ପୁଅକୁ ସମର୍ଥନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।